ପିଲାମାନେ, ଆମେ ବିଗତ ଅଧ୍ୟାୟରେ ଆଲୋଚନା କରିଥିଲେ ରାଧାନାଥ ଯୁଗ, ଓଡ଼ିଆ ସାହିତ୍ୟରେ ରାଧାନାଥ ଯୁଗ। ଆଧୁନିକ ଓଡ଼ିଆ ସାହିତ୍ୟକୁ କାହିଁକି ରାଧାନାଥ ଯୁଗ ବୋଲି କୁହାଯାଏ ନା, ଯେଉଁ ସମୟରେ ପ୍ରାଚୀନ ସାହିତ୍ୟ ସମୟରୁ ସାହିତ୍ୟର ଯେଉଁ ନବୀକରଣ ହେଲା, ପାଶ୍ଚାତ୍ୟ ସାହିତ୍ୟରୁ କଥାବସ୍ତୁ, ବିଭିନ୍ନ ବିଷୟବସ୍ତୁ ଆସିଲା, ଓଡ଼ିଆ ସାହିତ୍ୟର ବିଭିନ୍ନ ବିଭାଗରେ ତାହାକୁ ମିଶାଇ ଦିଆଗଲା। ଆମେ ଯେମିତି କହୁଥିଲେ, ତାହା ସମ୍ଭବ ହେଇଥିଲା ରାଧାନାଥ ରାୟଙ୍କ ଯୋଗୁଁ। କାରଣ ସେ ଗ୍ରୀକ ସାହିତ୍ୟ ଏବଂ ଇଂରେଜୀ ସାହିତ୍ୟରୁ ଭାଷାକୁ ଆହରଣ କରି ତାଙ୍କ ନନ୍ଦିକେଶ୍ୱରୀ, ପାର୍ବତୀ, ଉଷା ଇତ୍ୟାଦି କାବ୍ୟ ସେ ରଚନା କରିଥିଲେ। ତାଙ୍କୁ ଯୋଉଥିପାଇଁ କି ତାଙ୍କୁ ଅନେକ ସମାଲୋଚିତ ହେବାକୁ ପଡ଼ିଥିଲା ତାଙ୍କୁ। ଏବେ ଦେଖିବା ତାଙ୍କର ପ୍ରିୟ ଛାତ୍ର, ଯାହାଙ୍କ ନାଁ ହେଉଛି ଋଷିପ୍ରାଣ ମଧୁସୂଦନ ରାଓ, ଓଡ଼ିଆ ସାହିତ୍ୟର ଭକ୍ତ କବି ବ୍ରହ୍ମଜ୍ଞ ମଧୁସୂଦନ। ଆମେ ତାଙ୍କ ସମ୍ପର୍କରେ ଆଲୋଚନା କରିବା। ଆଧୁନିକ ଓଡ଼ିଆ ସାହିତ୍ୟର ଫର୍ଦ୍ଦ ତାଙ୍କ ବ୍ୟତୀତ ଖୋଲା ଯାଇପାରିବ ନାହିଁ। ଆମ ସାମ୍ନାରେ ବିଦ୍ୟମାନ ଅଛି। ଆମେ ଯେହେତୁ ଖଡ଼ି ଧରିଥିଲେ, ପ୍ରଥମେ ଯାଇଥିଲେ ଚାହାଳି ଘରକୁ, ଯୋଉ ପାଠ ପଢିଥିଲେ ସେ ପାଠ ମଧୁରାଓଙ୍କ ପାଠ। ସେ ପାଠ ଛବିଳ ମଧୁ ବର୍ଣ୍ଣବୋଧର ପାଠ। ଅରଣା ମଇଁଷି ରହିଛି ଅନାଇ, ମଇଁଷିର ପାଶେ ନଯାଅ ଦନାଇ, ପିତାମାତା ପରି ଆଉ କେ ଅଛି ସଂସାରେ, ଧନ୍ୟ ସେ ଯେ ପ୍ରାଣ ଦିଏ ତାଙ୍କରି ସେବାରେ। ଅନେକ ନୀତିବାନ କଥା। ମା ନାମ ମଧୁର ଅତି ଅମୃତ ସମାନ, ମା ନାମେ ଶୀତଳ ହେଉ ମୋହର ପରାଣ। ଏହି ବ୍ରହ୍ମଜ୍ଞ ମଧୁସୂଦନଙ୍କର ଜନ୍ମ ହୁଏ 1853 ମସିହା ଏବଂ ମହାପ୍ରୟାଣ ହୁଏ 1912 ମସିହା। ପୁରୀ ଜିଲ୍ଲା ତାଙ୍କର ଜନ୍ମସ୍ଥାନ ପୁରୀ। ଏଇଭଳି ଭାବରେ ଆମେ ଆଜି ଆଲୋଚନା କରିବା ମଧୁସୂଦନ ରାଓଙ୍କର କେତେ ଗୁଡ଼ିଏ କବିତା ଗ୍ରନ୍ଥ, ଯାହା ଆମେ କହୁଥିଲେ କୁସୁମାଞ୍ଜଳି। ତାଙ୍କ କବିତା ଗ୍ରନ୍ଥ କୁସୁମାଞ୍ଜଳି ଆଧୁନିକ ଓଡ଼ିଆ ସାହିତ୍ୟର ମୁଠା ମୁଠା ଫୁଲ, ସୁବାସିତ ସୁମନ, ଯାହାକୁ ପଢ଼ିଲେ ମନରେ ଭଗବତ ଆନନ୍ଦ ଚେତନା ହୁଏ, ଭଗବତ ଆନନ୍ଦରେ ମନ ଉଦ୍ବେଳିତ ହୋଇ ଉଠେ। ଯେଉଁ କବିତାକୁ ପାଠ କଲେ ଆମେ ଦେଖିବା, ସେ କହିଥିଲେ, ଆଶା ପାରିଜାତ ଫୁଟିବ ହୃଦ ନନ୍ଦନ ବନେ, କର୍ମ ଭକ୍ତି ଜ୍ଞାନ ସୌରଭ ବ୍ୟାପୀ ଜୀବ ଜୀବନେ, ସ୍ୱର୍ଗର ଶିରୀ ସମ୍ପଦେ ତୁହି ହେବୁ ସୁନ୍ଦର, ଅମୃତ ସଙ୍ଗୀତ ଆନନ୍ଦେ ପୁରୀ ଜୀବ ଅନ୍ତର। ଏ ହେଉଛି କୁସୁମାଞ୍ଜଳି ଗୋଟେ ପଙ୍କ୍ତି ଆମେ ଆଲୋଚନା କଲେ। ଆହୁରି ମଧ୍ୟ କୁସୁମାଞ୍ଜଳି କବିତାରେ ସେ ବିଶ୍ୱକୁ ଅମୃତମୟ ମନେ କରିଛନ୍ତି। ତାଙ୍କର ସେ ସୁନ୍ଦର କବିତା ପଙ୍କ୍ତି ଆମେ ଆଉଥରେ ଆଲୋଚନା କରିବା। ମଧୁମୟ ସୃଷ୍ଟି, ସୁଧାମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ହେ। ଏ କବିତା ପଙ୍କ୍ତି କେଉଁ ପୁସ୍ତକରୁ ତାଙ୍କର ଆସିଲା ପିଲାମାନେ? କୁସୁମାଞ୍ଜଳି ନାଇଁ? ମଧୁମୟ ସୃଷ୍ଟି, ସୁଧାମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ଏ, ଜାଗ ନର ନାରୀ ଅମୃତ ସନ୍ତତି, ପିୟ ସେ ଅମୃତ ପୟ ଏ, ପି ସେ ଅମୃତ ଦିବସ ସର୍ବରି, ଗାଅ ଅମୃତର ଜୟ ହେ। ମଧୁମୟ ସୃଷ୍ଟି, ସୁଧାମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ହେ। ଯଥାର୍ଥରେ କୁସୁମାଞ୍ଜଳି ତାଙ୍କୁ ଧନ୍ୟ କରିଛି। ଓଡ଼ିଆ ସାହିତ୍ୟ ଏହା ଯୋଗୁଁ ଅନେକ ପରିମାଣରେ ଗର୍ବିତ। ଆମ ସାହିତ୍ୟରେ ଏଭଳି ଭାଷା, ଏଭଳି ସାହିତ୍ୟ ସୃଷ୍ଟି ହେଇଛି ବ୍ରହ୍ମଜ୍ଞ ମଧୁସୂଦନଙ୍କ ଦ୍ୱାରା। ତାଙ୍କର ଆଉ କବିତା ପୁସ୍ତକ ଆମେ ଆଲୋଚନା କରିବା, ଛାନ୍ଦମାଳା। ଛାନ୍ଦମାଳାରେ ଅନେକ କଥାବସ୍ତୁ, ଅନେକ କବିତା ଅଛି, ଅନେକ ନୀତି ଶିକ୍ଷା ଅଛି, ଅନେକ ଜୀବନବାଦୀ କବିତା ଅଛି, ଅନେକ ସ୍ତୋତ୍ର ଅଛି, ପ୍ରାର୍ଥନା ଅଛି, ପୃଥିବୀକୁ ଅଛି, ଆକାଶକୁ ଅଛି, ନଦୀକୁ ଅଛି। ତାଙ୍କ ପୃଥିବୀ ପ୍ରତି କବିତା ପଢ଼ିଲେ ସ୍ୱତଃ ମାଟି ପାଇଁ ମନରେ ଭକ୍ତି ଭାବନା ଜାଗ୍ରତ ହୁଏ। ଗୋଟିଏ ପଦ ସେ କହିଛନ୍ତି, ନର ପଶୁ ପକ୍ଷୀ କୀଟ ତରୁ ଲତା କାମଧେନୁ ତୁ ସବୁରି, ତୋହରି ପ୍ରସାଦେ ସକଳ କାମନା ଯାଉଅଛି ମାଗ ପୁରୀ। ପୃଥିବୀ ପ୍ରତି କବିତା ତାଙ୍କ ଛାନ୍ଦମାଳା କବିତା। କାହାର ଆଦେଶେ କରିଛୁ ମାଏତେ, କାହାର ଆଦେଶେ କରିଛୁ ମାଏତେ ଜୀବ ପାଇଁ ଆୟୋଜନ, ସେ ଆଦି ଜନନୀ ଦର୍ଶନ ଲାଗି ବ୍ୟାକୁଳ ସଦା ମୋ ମନ। ଏଇଭଳି ଭାବରେ ଆହୁରି ମଧ୍ୟ ତାଙ୍କ ଛାନ୍ଦମାଳା କବିତାରେ ସେ ସୂଚନା ଦେଇଛନ୍ତି, ଜନ୍ମଭୂମି ପ୍ରତି ତାଙ୍କ ଯୋଉ ପ୍ରଗାଢ଼ ଭକ୍ତି, ପ୍ରଗାଢ଼ ନିଷ୍ଠା, ପ୍ରଗାଢ଼ ମମତା, ତା ସ୍ପଷ୍ଟ ବାରି ହେଇ ପଡ଼ିଛି। ସେ କହିଥିଲେ, ଜନମିଲେ ତୋ କୋଳରେ କେତେ ସୁର ବୀର ନରେ, ରାମଚନ୍ଦ୍ର, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅର୍ଜୁନ। ଏ ବୀରପୁରୁଷଙ୍କ କଥା କହିଥିଲେ। ପୁଣି ଆହୁରି କହିଛନ୍ତି ସେ ମହିଳାମାନଙ୍କ କଥା, ଯେଉଁମାନେ ଭାରତବର୍ଷକୁ ଧନ୍ୟ କରିଛନ୍ତି।
ନାଇଁ, କେତେ କେତେ ପୁଣ୍ୟବତୀ, କେତେ ପତିବ୍ରତା ସତୀ, କେତେ ବୀର ନାରୀ, କେତେ ବୀର ରମଣୀ, ହଁ, ସମସ୍ତେ ତୋର ଦୁହିତା, ପଦ୍ମିନୀ, ସାବିତ୍ରୀ, ସୀତା, ଦୁର୍ଗାବତୀ ଆଦି କେତେ ବୀର ରମଣୀ, ନମଇ ମା ଭକତି ଭରେ। ସୁନ୍ଦର କବିତା ଛାନ୍ଦମାଳା। ଏଇଭଳି ଭାବରେ ତାଙ୍କ କବିତା ଓଡ଼ିଆ ସାହିତ୍ୟକୁ ପରିପୁଷ୍ଟ କରିଛି। ଏବେ ଆସନ୍ତୁ ଯିବା ତାଙ୍କର ଅନ୍ୟାନ୍ୟ କବିତା ଗ୍ରନ୍ଥ ସମ୍ପର୍କରେ ଆମେ ଆଲୋଚନା କରିବା। ଆମେ ପ୍ରଥମରୁ କହିଛେ, ପୁରୀ ଜିଲ୍ଲା ସ୍କୁଲରେ କବିବର ରାଧାନାଥ ରାୟ ଯେତେବେଳେ ଶିକ୍ଷକତା କରୁଥିଲେ, ଋଷିପ୍ରାଣ ମଧୁସୂଦନ ରାଓ ସେତେବେଳେ ଥିଲେ ତାଙ୍କର ଛାତ୍ର ଥିଲେ, ତାଙ୍କ ଛାତ୍ର ଥିଲେ। ଉଭୟ ଗୁରୁ ଛାତ୍ର ମିଶି ଓଡ଼ିଆ ସାହିତ୍ୟକୁ ଅନେକ ଦିଗ୍ଦର୍ଶନ ଦେଇଛନ୍ତି, ଅନେକ ଦୂର ଆଗେଇ ନେଇଛନ୍ତି। କିନ୍ତୁ ସ୍ୱଭାବତଃ ଆମେ କହିଛେ, ରାଧାନାଥ ଥିଲେ ବିଷାଦବାଦୀ। ବିଷାଦ ତାଙ୍କ ଜୀବନର ଅନ୍ତଃସ୍ୱର ଥିଲା। ବିଷାଦ ତାଙ୍କ ଜୀବନର, ତାଙ୍କ ସାହିତ୍ୟର ଅନ୍ତଃସ୍ୱର ଥିଲା କବିବରଙ୍କର। କିନ୍ତୁ ବ୍ରହ୍ମଜ୍ଞ ମଧୁସୂଦନ ଯେତେବେଳେ ଆମେ କହିଥିଲେ, 1828ରେ ବ୍ରାହ୍ମଣ ଧର୍ମ ପ୍ରତିଷ୍ଠା ହେଲା ରାଜା ରାମମୋହନ ରାୟଙ୍କ ଦ୍ୱାରା, ସେତେବେଳେ ବ୍ରହ୍ମଜ୍ଞ ମଧୁସୂଦନ କଣ କଲେ ନା ବ୍ରାହ୍ମ ଧର୍ମରେ ଦୀକ୍ଷିତ ହେଲେ ଏବଂ ସେବେଠାରୁ ତାଙ୍କୁ ଜଗତ ବ୍ରହ୍ମମୟ ଦେଖାଗଲା। ନାଇଁ, ସେ ବିଭୁବୋଧର କବିତା ଲେଖିଲେ, ସେ ଜୀବନର କବିତା ଲେଖିଲେ, ସେ ଅମୃତର କବିତା ଲେଖିଲେ, ସେ ଭଗବାନଙ୍କର କବିତା ଲେଖିଲେ ଏବଂ ସମଗ୍ର ବିଶ୍ୱକୁ ଭଗବତ ଚେତନାରେ ସମୃଦ୍ଧ କଲେ। ତେଣୁ ସିଏ ହେଲେ ଆନନ୍ଦବାଦର କବିତା। ତେଣୁ ସେ ବିଷାଦବାଦୀ ନୁହନ୍ତି, ସେ ଆଶାବାଦ ତାଙ୍କ ଜୀବନରେ, ତାଙ୍କ ସାହିତ୍ୟରେ ପୁରି ଉଠିଛି। ତେଣୁ ଯଥାର୍ଥରେ ଓଡ଼ିଆ ସାହିତ୍ୟର ସେ ହେଉଛନ୍ତି ଋଷି କବି, ଋଷି ପ୍ରତିମ କବି। ଏବେ ଆସନ୍ତୁ ତାଙ୍କର ଅନ୍ୟାନ୍ୟ ସାହିତ୍ୟକୁ ଆଲୋଚନା କରିବା। ତାଙ୍କର ଆଉ ଏକ ସାହିତ୍ୟ ହେଉଛି କବିତାବଳୀ। କବିତାବଳୀରେ ସେ ଜୀବନର ନୈସର୍ଗିକ କଥା କହିଛନ୍ତି, ଜୀବନରେ ମୃତ୍ୟୁ ଚେତନାର ସଂକେତ ଦେଇଛନ୍ତି। ରେ ଆତ୍ମନ ନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ, କର କର ନିରୀକ୍ଷଣ, ନିଶବ୍ଦ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ଜୀବନ ସମ୍ପର୍କୀୟ କଥା ସେ ଅନେକ କହିଛନ୍ତି ତାଙ୍କ କବିତାରେ ଏବଂ ଆହୁରି ମଧ୍ୟ ସେ କହିଛନ୍ତି, କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର। ଅଗ୍ରଜ ଆଜ୍ଞା ବହ ସୌମିତ୍ରୀ ରଥୀ, ରାମ ହୃଦୟ ଜ୍ୟୋତ୍ସ୍ନା ବୈଦେହୀ ସତୀ, ବିସର୍ଜି ଭାଗୀରଥୀ ତୀର କାନନେ, ଲେଉଟାଇଲେ ରଥ ଅଥୟ ମନେ, ଧାର ଧାର ଲୋତକ ଧାର ନୟନୁ, ବହି ତିନ୍ତିଲା ବକ୍ଷ ତିନ୍ତିଲା ଧନୁ। ସୀତା ବନବାସ ତାଙ୍କ କବିତାବଳୀ। ତାଙ୍କ କବିତାବଳୀରେ ଆହୁରି ମଧ୍ୟ ଅଛି, ତାଙ୍କ କବିତାବଳୀରେ ଆହୁରି ମଧ୍ୟ ଅଛି ନିର୍ବାସିତର ବିଳାପ। ନାଇଁ, ଯେମିତି ୱିଲିୟମ ସେଲକାର୍କଙ୍କର କବିତାକୁ ସେ ଓଡ଼ିଆରେ ତାକୁ ରୂପାନ୍ତର କରି ଯେଭଳି ଭାବରେ ଲେଖିଛନ୍ତି, ଦେଖଇ ନେତ୍ରେ ଯାହା ଚଉ ଦିଗର, ସେ ସର୍ବର ଅଟଇ ମୁଁ ଅଧୀଶ୍ୱର, ମହି ମଣ୍ଡଳେ ନାହିଁ ଏମନ୍ତ ଜନ, ମୋ ଅଧିକାର ଲୋଭେ କରିବ ରଣ। ହଁ, ବିଜନତା କାହିଁ ତ ବେଶ ମୋହନ, ଯେବେ ସେ ମୋହିଲୁ ତୁ ମୁନି ନୟନ, କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଯୋଗୁଁ ଦେବତା ନର। ଇଏ ହଉଛି କବିତାବଳୀ। ପିଲାମାନେ, ଆମେ ଏବେ ଆଲୋଚନା କରିବା ତାଙ୍କର ଉତ୍କଳ ଗାଥା। ଉତ୍କଳ ଗାଥା କବିତାରେ ଯଥାର୍ଥରେ ସେ କହିଛନ୍ତି ଯେ କୋଟି କୋଟି ସନ୍ତାନ ମୁଁ ଦେଖୁଛି ହେ ଉତ୍କଳ ଭୂମି, ନାଇଁ, ହେ ଓଡ଼ିଆ ମା ମାଟି, କିନ୍ତୁ ମତେ ଗୋଟିଏ ତୋର ପୁଅ ବୋଲି ଦେଖାଯାଉନାହାନ୍ତି, ତୋ ସନ୍ତାନ ବୋଲି ମତେ ଜଣା ପଡୁନାହାନ୍ତି। କାହିଁକି କବିଙ୍କର ଖେଦୋକ୍ତି? ଉତ୍କଳ ଗାଥାରେ ସେ ସମ୍ପୂର୍ଣ୍ଣ ଭଲ ଭାବରେ ତାକୁ କହିଛନ୍ତି ଏବଂ ତାଙ୍କ ମନର ଦୁଃଖ, ତାଙ୍କ ମନର ବିଷାଦ ସେ ସେଇଠି କହିଛନ୍ତି ମାକୁ, ମୁଁ କୋଟି କୋଟି ସନ୍ତାନ ଦେଖୁଛି, କିନ୍ତୁ ତୋର ଗୋଟିଏ ସନ୍ତାନ ବୋଲି ମତେ ମନେ ହେଉନାହିଁ। ଏ ଖେଦୋକ୍ତି କବିଙ୍କର ଉତ୍କଳ ଗାଥାରେ ଆମେ ତାକୁ ବି ମଧ୍ୟ ଏବେ ଆଲୋଚନା କରିବା। ବିଶାଳ ବିସ୍ତାର ତବ ମା ଉତ୍କଳ ଭୂମି, ଦେଖି ଆସିଲି ମୁଁ ଚାରିଆଡୁ ଘୁମି ଘୁମି, କୋଟିଏ ସନ୍ତାନ ମାଗ ଧରିଅଛୁ କୋଳେ, ଗୋଟିଏ ମନୁଷ୍ୟ କିନ୍ତୁ ନ ଦେଖିଲି ଡୋଳେ। କବିଙ୍କର ଖେଦୋକ୍ତି। ୟା ପରେ ଆମେ ଆଲୋଚନା କରିବା ବସନ୍ତ ଗାଥା। ବସନ୍ତ ଗାଥାରେ ସିଏ ତାଙ୍କର ଗୁରୁ ପ୍ରତିମ, ତାଙ୍କ ଦେବତା ବୋଲି ଯାହାକୁ ସେ ମନେ କରନ୍ତି, କବି ବର ରାଧାନାଥ ରାୟଙ୍କୁ ଯଥାର୍ଥରେ ସେ କହିଛନ୍ତି ଯେ ନବଯୁଗେ ବରପୁତ୍ର ନବ ଉତ୍କଳର ବରଦା ବାଗ୍ଦେବୀ ବରେ ସୁକବି ପ୍ରବର, ଉତ୍କଳ ନିସର୍ଗ ଲକ୍ଷ୍ମୀ ଦେବୀ ପୁରୋହିତ, ଲଳିତ କବିତା ଶିଳ୍ପୀ ରସଜ୍ଞ ପଣ୍ଡିତ। ଏଇଭଳି ଭାବରେ ତାଙ୍କ କାବ୍ୟ ସମୂହ ଓଡ଼ିଆ ଭାରତୀ ଭଣ୍ଡାରକୁ ସମୃଦ୍ଧ କରିଛି। ଏହାପରେ ଆମେ ଆଲୋଚନା କରିବା ଉତ୍କଳର ବ୍ୟାସକବି ଫକୀରମୋହନ ସେନାପତିଙ୍କୁ। ଆଧୁନିକ ଓଡ଼ିଆ ସାହିତ୍ୟର ଏହି ପର୍ବରେ ବ୍ୟାସକବି ଫକୀରମୋହନ, ଯଥାର୍ଥରେ ବ୍ୟାସକବି ଫକୀରମୋହନଙ୍କ ତତ୍ତ୍ୱ ଏବଂ ତଥ୍ୟ ଆଲୋଚନା କରିବାକୁ ଗଲାବେଳେ ଆମେ ଦେଖିବା, ତାଙ୍କର ଜନ୍ମ ହୁଏ 1843 ମସିହା ଏବଂ ମୃତ୍ୟୁ ହୁଏ 1900।
18। ପିଲାଦିନରୁ ତାଙ୍କ ଜୀବନ ଚରିତ ଯଦି ଆଲୋଚନା କରିବା, ତାହେଲେ ଏହା ଅତ୍ୟନ୍ତ ମର୍ମନ୍ତୁଦ ଅଟେ, ଦୁଃଖଦାୟକ ଅଟେ। ତାଙ୍କ ପିତାମାତାଙ୍କୁ ସେ ହରେଇଥିଲେ। ବଡ଼ ବାପାଙ୍କ ଦ୍ୱାରା ସେ ଲାଳନ ପାଳନ ତାଙ୍କର ବଡ଼ ବାପା ତାଙ୍କର ନେଇଥିଲେ ଏବଂ ବହୁ କଷ୍ଟରେ ସେ ତାଙ୍କର ଜୀବିକା ନିର୍ବାହ କରୁଥିଲେ। ମେଟ୍ ବୟ, କେବେ ମେଟ୍ ବୟ ଭାବରେ, କେବେ ଅଝାଲ ସିଲେଇ ମଧ୍ୟ କରୁଥିଲେ। ତାଙ୍କର ଶିକ୍ଷାଗତ ଯୋଗ୍ୟତା ଥିଲା ସେତେବେଳର ମୋଟେ ପଞ୍ଚମ ଶ୍ରେଣୀ ନାଇଁ। ଯାହାଙ୍କୁ ସରସ୍ୱତୀଙ୍କର ଆଶୀର୍ବାଦ ମିଳିଛି, ତାଙ୍କୁ ଏ କାଗଜଗତ ସାର୍ଟିଫିକେଟର କିଛି ଆବଶ୍ୟକତା ନଥିଲା ମନେ ହୁଏ। ତେଣୁ ସେ ବାଲେଶ୍ୱରରେ ଏକ ସମ୍ବାଦ ପତ୍ରିକା ପ୍ରକାଶ କଲେ, ଯାହା ନାଁ ହେଉଛି ବୋଧଦାୟିନୀ। ତାପରେ ପରେ ସେ ଯୋଗ ଦେଲେ ଭାଷା ସୁରକ୍ଷା ଆନ୍ଦୋଳନ ନାଇଁ, ଭାଷା ସୁରକ୍ଷା ଆନ୍ଦୋଳନ। ଯୋଉ ଭାଷା ସୁରକ୍ଷା ଆନ୍ଦୋଳନର ପିଲାମାନେ ମର୍ମାନୁବାଦ ହଉଛି, ତାଙ୍କର ଯୋଉ ଉତ୍କଳକୁ ଭ୍ରମଣ କରି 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 ଯୋଉ ଲେଖିଲେ ଉତ୍କଳ ଭ୍ରମଣ, ସେ ବହୁତ କଥା ଲେଖିଛନ୍ତି। ତାଙ୍କ ଜୀବନରେ ଆସନ୍ତି ଦ୍ୱିତୀୟ ପତ୍ନୀ। ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ତାଙ୍କ ଜୀବନରେ ଆସନ୍ତି କୃଷ୍ଣା କୁମାରୀ। କିଏ ଆସନ୍ତି? କୃଷ୍ଣା କୁମାରୀ, ତାଙ୍କର ଦ୍ୱିତୀୟ ସ୍ତ୍ରୀ। ଆଉ କୃଷ୍ଣା କୁମାରୀଙ୍କ ତାଙ୍କ ଜୀବନରେ ପ୍ରବେଶ ହେତୁ ତାଙ୍କର କବି ଜୀବନର ଅଭ୍ୟୁଦୟ ହେଇଛି ଏବଂ ସେ ଓଡ଼ିଶାରେ ପରିଚିତ ହେଇଛନ୍ତି। ଯଥାର୍ଥରେ ସେ ଜଣେ ଯୋଗ୍ୟ ପତ୍ନୀ ଥିଲେ ଏବଂ ତାଙ୍କୁ ପ୍ରତି କ୍ଷେତ୍ରରେ ପ୍ରେରଣା ଦଉଥିଲେ ସାହିତ୍ୟ ସୃଷ୍ଟି କରିବା ପାଇଁ, ଯାହା ଫଳରେ ସେ ରାମାୟଣ, ମହାଭାରତ ପରି ଏଇ ମହାକାବ୍ୟମାନଙ୍କୁ କଣ କଲେ? ଓଡ଼ିଆରେ ଅନୁବାଦ କଲେ। ଆଉ ମଧ୍ୟ ସେ ଲେଖିଲେ ଅବସର ବାସରେ, ବୌଦ୍ଧାବତାର କାବ୍ୟ, ପୁଷ୍ପମାଳା, ପୂଜା ଫୁଲ ଏବଂ ଅନେକ କବିତା ସେ ଲେଖିଲେ। ଏଥିପାଇଁ ରାମାୟଣ ମହାଭାରତକୁ ସେ ଯେତେବେଳେ ଓଡ଼ିଆରେ ଅନୁବାଦ କଲେ, ସେଥିପାଇଁ ତାଙ୍କୁ କୁହାଗଲା ବ୍ୟାସ। ଯଥାର୍ଥରେ ସେ ହେଲେ ଓଡ଼ିଶାର ବ୍ୟାସ କବି ଫକୀରମୋହନ ନାଇଁ। ତାଙ୍କ ଦେଖିବା ତାଙ୍କ ଆଲୋଚନା ଯେ ଉତ୍କଳ ଭ୍ରମଣ ଆମେ ଯୋଉ କହୁଥିଲେ, ତାଙ୍କ ଉତ୍କଳ ଭ୍ରମଣ କବିତାରେ ସେ କହିଛନ୍ତି, ଆମେ କହୁଥିଲେ ଯେ ସେ ଭାଷା ସହିତ ଜଡ଼ିତ ଥିଲେ। ନିଜ ମାତୃଭାଷା କିଭଳି ଭାବରେ ବଞ୍ଚିବ, ହଁ, ବଙ୍ଗୀୟ ଚେତନା, ବଙ୍ଗୀୟ ସାହିତ୍ୟର ବିକାଶ କରୁଥିବା ବାଲେଶ୍ୱର ଜିଲ୍ଲା ସ୍କୁଲର ସେଇ ପଣ୍ଡିତଙ୍କ କଥା ଆମେ କାଲି କହୁଥିଲେ, କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ନାଇଁ, ଯିଏ କହୁଥିଲେ ଓଡ଼ିଆ ଗୋଟିଏ ଭାଷା ନୁହେଁ ବା ଓଡ଼ିଆ ଏକଟୁ ଭାଷା ନୁହେଁ। ତେଣୁ ତାଙ୍କୁ ପ୍ରତିହତ କରି ଉଠିଲା ଶତାବ୍ଦୀର ସୂର୍ଯ୍ୟ ବ୍ୟାସକବି ଫକୀରମୋହନ ସେନାପତି। ଆଉ ସେ ଉନ୍ମାଦ କଣ୍ଠରେ ଗାଇଲା ଉତ୍କଳ ଭ୍ରମଣର ସେଇ କବିତା, ପଢିଲି ନାନା ଦେଶ ଭାଷା, କାହିଁ ତ ନ ପୁରିଲା ଆଶା, ହେଉ ପଛକେ ସେ ନିକୃଷ୍ଟ, ମୋ ମାତୃଭାଷା ମତେ ଶ୍ରେଷ୍ଠ। ଖୋଜିଲି ବୁଲି ବହୁ ଦୂର, କାଞ୍ଚି କାମାକ୍ଷା କାନପୁର, ପାଇଲି ନାହିଁ ଘୁରି ଘୁରି ମୋ ମାତୃଭାଷାର ମାଧୁରୀ। ଏହା ହେଉଛି ତାଙ୍କର ଉତ୍କଳ ଭ୍ରମଣ। ଉତ୍କଳ ଭ୍ରମଣରେ ଆଉ ଏକ ବ୍ୟଙ୍ଗ କବିତା ସେ କହିଛନ୍ତି। ଓଡ଼ିଆ ଭାଷାକୁ ହତାଦର କରୁଥିବା ମଣିଷମାନଙ୍କୁ ଶକ୍ତ ଚାପୁଡ଼ା ସେ ପ୍ରହାର କରିଛନ୍ତି ଏ କବିତା ମାଧ୍ୟମରେ। ଭଲ ଗୋଟେ ମାତୃଭାଷା, ଭଲ ଗୋଟେ ମାତୃଭାଷା କିସ ହେବ ଭାଇ, ଚଳି ଯାଉଅଛି କାମ ରୁଣ୍ଡାଇ ପୁଣ୍ଡାଇ। କୁକୁର କିମ୍ପାଇ ଗୋଟା ତିଆରିବ ଘର, ଚାଟି ବୁଲେ ବାର ମିଶା ଅଇଁଠା ପତର। ଭାଷା ପ୍ରତି ତାଙ୍କର ଯୋଉ ମମତା, ଏଥିରୁ ସହଜରେ ସ୍ପଷ୍ଟ ଅନୁମେୟ ହୁଏ। ତାଙ୍କ ଅବସର ବାସରେ ଯୋଉ କବିତା, ସେଥିରେ ସେ ଗୋଟେ କବିତା ଲେଖିଛନ୍ତି, ଅନେକ କବିତା ଲେଖିଛନ୍ତି। ଅବସର ବାସରେ ଯୋଉ କବିତା, ସେଥିରେ ଅନେକ କବିତା ସ୍ଥାନିତ ହେଇଛି। ତା ଭିତରେ ଏକ କବିତା ବହୁତ ପ୍ରଲୁବ୍ଧ କଲା, ମନ୍ତ୍ରମୁଗ୍ଧ କଲା ଯେ ସେ କିଭଳି ଭାବରେ ନିଜର ଅଭାବ ବୋଧକୁ ଦେଖେଇଛନ୍ତି। ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ଭାଷାକୁ ପ୍ରୀତି କରି ତାକୁ ବିକାଶ କରିବାକୁ ଯାଇ ଯେ କବି କି ଆର୍ଥିକ ଦୁର୍ଗତିର ସମ୍ମୁଖୀନ ହୋଇଛନ୍ତି, ସେଥିରେ ସେ ପ୍ରକାଶ କରିଛନ୍ତି। ଏଠି ଦେଶୀ ସାହିତ୍ୟର କୌଣସି ପ୍ରକାର ବ୍ୟବସାୟ ହୁଏ ନାହିଁ। ଦେଶୀ ମାଲକୁ ଲୋକ କିଣନ୍ତି ନାହିଁ। ଦେଶୀ ସାହିତ୍ୟ, ଦେଶୀ ଭାଷା, ଦେଶୀ ଜିନିଷର ଚାହିଦା ନାହିଁ। ସମସ୍ତେ ଚାହାନ୍ତି ବିଦେଶୀ, ବିଦେଶୀ। ତେଣୁ ଇଏ ଦେଶୀ ବଣିଜ ବେପାର କରି, ଦେଶୀ ସାହିତ୍ୟର ବଣିଜ ବେପାର କରି କବି କି ପ୍ରକାର ଆର୍ଥିକ ଅନଟନରେ ବୋଝରେ ପଡ଼ିଲେ, ତାଙ୍କୁ ଋଣଗ୍ରସ୍ତ ହେବାକୁ ପଡ଼ିଲା, ସେ ସୁନ୍ଦର ଭାବରେ ସେଇ କଥା କହିଛନ୍ତି। ମୁଁ ହାଟ ବାହୁଡ଼ା କବିତା, ମୁଁ ହାଟ ବାହୁଡ଼ା ନାଇଁ, ଦେଶୀ ସାହିତ୍ୟ ଯେ ବଣିଜ କଲା, ଜାଣିଥିବ ସେହି ଲୋକଟି ମଲା। ଦେଶୀ ବିଦେଶୀରେ ପ୍ରଭେଦ ଏତେ, ଦେଖି ଲାଗିଲାଣି ତାଟକା ମତେ ନାଇଁ। ବୋଇଲି ଏଣିକି ଥିବି କିମ୍ପାଇ, ଦେଲି ବେଳେ ଚାରି ଆଡ଼କୁ ଚାହିଁ, ଦେହେ ନାହିଁ ବଳ ହେଲିଣି ବୁଢ଼ା, ମୋହ ନାମ ଭାଇ ହାଟ ବାହୁଡ଼ା। ତାଙ୍କ ହାଟ ବାହୁଡ଼ା କବିତା। ଏସବୁ ସତ୍ତ୍ୱେ ଜୀବନର ସାୟାହ୍ନରେ ସେ ସେଇ ମାଟି ମାତୃକାକୁ ପୂଜା କରୁଥିଲେ, ଭାଷା ମାତୃକାର ପୂଜା କରୁଥିଲେ। ତାଙ୍କ ଭାଷା ତାଙ୍କ ପାଇଁ ଥିବା ଧନ ସମ୍ପଦ ସବୁ କିଛି। ସେ କହିଛନ୍ତି ଶେଷରେ ସୁନ୍ଦର ଶବ୍ଦରେ ତାଙ୍କ ଅବସର ବାସର କବିତା, ଜୀବନର ସାର ଧନ ଜନନୀ ଉତ୍କଳ ଭାଷା, ଆସ ଗୋ ମା କରେ ପୂଜା, ପୂର୍ଣ୍ଣ ହେଉ ପ୍ରାଣ ଆଶା। ଏହା ବ୍ୟତୀତ ତାଙ୍କର ସମାଜ ଚେତନା ବହନ କରୁଥିବା ପ୍ରସିଦ୍ଧ ଉପନ୍ୟାସ ଛମାଣ ଆଠ ଗୁଣ୍ଠ, ଛମାଣ ଆଠ ଗୁଣ୍ଠର ଯୋଉ ଚରିତ୍ର ରାମଚନ୍ଦ୍ର ମଙ୍ଗରାଜ, ଚମ୍ପା ବାରିକାଣୀ ଏବଂ ନିରୀହ ଦମ୍ପତି ଯେଉଁମାନେ ନିଷ୍ପେଷିତ ହେଇଛନ୍ତି, ଯେଉଁମାନେ ଅବହେଳିତ ହେଇଛନ୍ତି ସନ୍ତାନ ଲୋଭରେ, ଯାହାଙ୍କ ନାଁ ହେଉଛି ସାରିଆ ଆଉ ଭଗିଆ ନାଇଁ, ଏହା ଓଡ଼ିଆ ସାହିତ୍ୟରେ ଏକ ମାଇଲ ଖୁଣ୍ଟ ଉପନ୍ୟାସ ସାହିତ୍ୟରେ। ତାଙ୍କର ଲଛମା, ତାଙ୍କର ପ୍ରାୟଶ୍ଚିତ, ମାମୁଁ ଇତ୍ୟାଦି ଉପନ୍ୟାସ ଓଡ଼ିଆ ସାହିତ୍ୟର ଗୋଟିଏ ଗୋଟିଏ ବିକଶିତ ଶତଦଳ ପରି ଏବଂ ଅଦ୍ୱିତୀୟ ଦୀପସ୍ତମ୍ଭ ଓଡ଼ିଆ ସାହିତ୍ୟର। ତାଙ୍କର ଆତ୍ମଚରିତ ନାଇଁ, ପ୍ରଥମ ଏବଂ ପୂର୍ଣ୍ଣାଙ୍ଗ ଆତ୍ମଚରିତ, ଏହା ପରୀକ୍ଷା ଉପଯୋଗୀ। ପ୍ରଥମ ଏବଂ ପୂର୍ଣ୍ଣାଙ୍ଗ ତାଙ୍କର ଆତ୍ମଚରିତ, ନନାଙ୍କ ପାଞ୍ଜି ନାଇଁ, ସେ ମଧ୍ୟ ଲେଖିଛନ୍ତି। ଏବଂ ସବୁଠୁ ଭଲ କଥା, ବାମଣ୍ଡା ରାଜସଭା ତାଙ୍କୁ ସରସ୍ୱତୀ ଉପାଧିରେ ଭୂଷିତ କରିଛନ୍ତି।